ହାଇ ଗାଇସ୍, ଚାଲନ୍ତୁ କରିବା ପାଲକ ଭଟୁରେ ସହିତ ଛୋଲେ। ଚାମଚ ସୁଜିରେ 1 ଚାମଚ ଚିନି ଦେଇ ତାକୁ ମୁଁ ଭିଜେଇକି ରଖିଦେଲି। ପାଳଙ୍ଗ ଶାଗକୁ ମଧ୍ୟ ବାଟିଦେଲି। ଗୋଟେ ତାଟିଆ ମଇଦାରେ ଭିଜେଇଥିବା ସୁଜି ଆଉ ପାଳଙ୍ଗ ବଟାକୁ ଦେଇ ଭଲସେ ଦଳିଦେଲି। ତାପରେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲି। ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ଦେଇ ସୋଲାଟିକୁ ସିଝେଇ ଦେଲି। ତାପରେ କଡ଼େଇରେ ତେଲ ଦେଇ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟି ମସଲାଟିକୁ ଦେଇଦେଲି। ତାପରେ ମସଲା ଟିକେ ହେଇସାରିଲା, ଟମାଟୋ, କାଜୁ ଆଉ ଅଳ୍ପ କିଛି ସୋଲାକୁ ମଧ୍ୟ ବାଟିକି ଦେଇଦେଲି। ତାପରେ ମସଲାଟି ଭଲସେ କଷିଦେଲା ପରେ ସେଥିରେ ସୋଲାକୁ ଦେଇ ଭଲସେ କଷିଦେଲି। ରେଡ଼ି ହେଇଗଲା ଆମର ଛୋଲେ। ତାପରେ ଡୋଟି ଆମର କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ତାପରେ ବେଲିକି ମୁଁ ଛାଣିଦେଲି ଭଟୁରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପାଲକ ଭଟୁରେ ସହିତ ଛୋଲେ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ପାଟିକୁ ମଧ୍ୟ ସେତିକି ସୁନ୍ଦର ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି।